ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସ୍ମୃତି ଓଡ଼ିଆ ବ୍ଲଗ୍ସକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ହେଉଛି ଗୁରୁବାର। ଇଏ ହେଉଛି ଗୁରୁବାରର ପୁରା ୟର୍ଲି ମର୍ଣ୍ଣିଂର। ଏବେ ଆରାଉଣ୍ଡ 7 AM ହେଇଯାଇଛି ଆଉ ଆମେ ସମସ୍ତେ ଉଠି ସାରିଛୁ। ଠାକୁରଙ୍କ ପୂଜା ବି ସରିସାରିଛି। ତ ଇଏ ହେଉଛି ମାର୍ଗଶିର ମାସ ଗୁରୁବାରର ଦିନ। ତ ସେଥିପାଇଁ ଆମେ କାଲି ରାତିରୁ ହିଁ ଆମ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲୁ କି ଯେମିତିକି ଝୋଟି ପକାଇବା। ତ ଇଏ ହେଉଛି ଆମର ଆଜିର ଠାକୁର ପୂଜା। ବୋଉ କରିସାରିଛନ୍ତି, ଠାକୁରଙ୍କ ପାଖରେ ପୂଜା ସରିଛି। ତଳେ ଦେଖୁଥିବେ ଝୋଟି ପଡ଼ିଛି ବହୁତ ସୁନ୍ଦର। ଇଏ ହେଉଛି କାଲି ରାତିର ଭିଡ଼ିଓ, ଯେତେବେଳେ ରାତିରେ କି ଆମେ ଶୋଇଲା ବେଳକୁ ଆକ୍ଚୁଆଲି ଝୋଟି ପକାଇ ଶୋଇଥିଲୁ। ତ ଆମମାନଙ୍କ ବ୍ରାହ୍ମଣ ଘରେ ଅଛି କି ଆମର ରାତିରେ ହିଁ ଘର ପୋଛା ହେଇକି ଝୋଟି ପଡ଼ିଥାଏ। କାହା କାହା ଘରେ ଥାଏ କି ସକାଳୁ ସେମାନେ ଘର ପୋଛିକି ଝୋଟି ପକାଇଥାନ୍ତି, କିନ୍ତୁ ଯେହେତୁ ଆମ ଘରେ ଏଇଟା ଆଗରୁ ରହିଆସିଛି କି ଆମେ ରାତିରେ ହିଁ ଘରେ ଝୋଟି ଦେଇଥାଉ। ତ ଏବେ ଦେଖୁଥିବେ, ମୁଁ ଠାକୁରଙ୍କ ପାଖରେ ଏବେ ଝୋଟି ପକାଉଛି ଆଉ ବୋଉ ବି ମୋତେ ହେଲ୍ପ କରିଦେଇଥିଲେ। ବୋଉ ବାହାରେ ଝୋଟି ପକାଇ ଦେଇଥିଲେ ଆଉ ମୁଁ ଠାକୁରଙ୍କ ପାଖରେ ଝୋଟି ପକାଇଥିଲି। ଏହିପରି ଭାବରେ ଆମର କାଲିର ରାତି କଟିଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ମାଣବସା ଗୁରୁବାରରେ ଘରେ ଝୋଟି ଦେଇକି ମାଆଙ୍କୁ ଘରକୁ ଆଗମନ କରାଯାଇଥାଏ। ମୋର ବାହାଘର ପରେ ଇଏ ଥିଲା ପ୍ରଥମ ମାଣବସା ଗୁରୁବାର ଆଉ ବୋଉ ବି ପାଖରେ ଥିଲେ। ତ ବୋଉଙ୍କର ମୋର ମିଶିକିରି ଏଇ ମାଣବସା ଗୁରୁବାରକୁ ସେଲିବ୍ରେଟ୍ କରିଥିଲୁ। ଏଠି ତ ଆମର ମାଣ ବସିନି, ଘରେ ହିଁ ମାଣ ବସିବ ବାସ୍। କାଲି ଯେହେତୁ ଗୁରୁବାର, ସେଥିପାଇଁ ଆମେ ଟିକେ ଝୋଟି ଦେଇ ଠାକୁରଙ୍କ ପାଖେ ପୂଜା କରିଦେଇଥିଲୁ। ଆଉ ଏସବୁ କରିକିନା ବହୁତ ଖୁସି ବି ଲାଗୁଥିଲା। ମୁଁ ଆକ୍ଚୁଆଲି ଘରେ ଥିଲାବେଳେ ବି ଝୋଟି ପକାଇ ଦିଏ। ଯେହେତୁ ଏଠି ବୋଉ ଥିଲେ, ବୋଉଙ୍କର ମୋର ମିଶିକି ସବୁ ଜିନିଷ କରିଥିଲୁ। ତ ଦେଖୁଥିବେ, ମୋତେ ତ ଏତେ ଝୋଟି ଭଲରେ ଆସେନି, ଯେତିକି ବି ଆସେ ମୁଁ ଚେଷ୍ଟା କରିଛି ଭଲ ଭାବରେ ପକାଇବା ପାଇଁ। ଏଠି ମୋର ଝୋଟି ପକାଇବା ଅଲମୋଷ୍ଟ ସରିଗଲାଣି। ମୁଁ ଠାକୁରଙ୍କ ପାଖରେ ଝୋଟି ପକାଇ ଦେଇଥିଲି। ଆଉ କେମିତି କ'ଣ ଲାଗୁଛି ମୋ ଝୋଟି ମୋତେ ଜଣେଇବେ। ଚେଷ୍ଟା କରିଛି ଭଲ ଭାବରେ ପକାଇବା ପାଇଁ। ତ ଏବେ ଦେଖନ୍ତୁ, ବୋଉ ଏବେ ଘର ବାହାରେ ଝୋଟି କରୁଛନ୍ତି। ତାଙ୍କର ଆକ୍ଚୁଆଲି ଝୋଟି ଆଙ୍କିବାର ଟ୍ରିକ୍ଟା ବହୁତ ଭଲ। ଦେଖୁଥିବେ, ବହୁତ ଭଲ ଭାବରେ ସେ ଝୋଟି ଆଙ୍କି ଦେଇଛନ୍ତି। ତ ଏବେ ଦେଖନ୍ତୁ, ସକାଳେ ସେ ଝୋଟି ଶୁଖିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆକ୍ଚୁଆଲି ଆମ ଚଉରା ପାଖ, ତ ଚଉରା ପାଖରେ ବଢ଼ିଆ ଝୋଟି ପଡ଼ିଥିଲା। ଆଉ ସକାଳ ସକାଳ ମର୍ଣ୍ଣିଂର ଭ୍ୟୁ ବି ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ବରଗଡ଼ରେ ବହୁତ ଥଣ୍ଡା ପଡ଼ିଲାଣି। ତ ଦେଖୁଥିବେ, କୁହୁଡ଼ିଟା ପୁରା ଭର୍ତ୍ତି। ଆମ ଆକ୍ଚୁଆଲି ବାଲକୋନିରେ ଠିଆ ହେଲେ ନା ଗୋଟେ ପାହାଡ଼ ଦେଖାଯାଏ, ଯେଉଁଟାକି ସେ କୁହୁଡ଼ି ପାଇଁକି ଦେଖାଯାଉନି। ଯଦି କେତେବେଳେ ଦେଖାଯାଉଥିବ, ମୁଁ ଆପଣଙ୍କୁ ତାର ଭ୍ୟୁ ଦେଖେଇବି। ଆଉ ତା ଭ୍ୟୁଟା ବହୁତ ସୁନ୍ଦର। ଇଏ ଦେଖନ୍ତୁ, ସବୁ ଘରର ଦୁଆର ମୁହଁରେ ଆମର ପଡ଼ିଯାଇଛି ଝୋଟି। ମୁଁ ଦେଖୁଥିବି, ସବୁ ଘରେ ଆକ୍ଚୁଆଲି ବୁଲି ବୁଲି ଦେଖୁଥିଲି ଝୋଟି ଗୁଡ଼ା କେମିତି ଆମର ହେଇଛି। ସକାଳୁ ପୂଜା ସବୁ ସରିଯାଇଛି, ସମସ୍ତେ ଉଠି ଯାଇଛନ୍ତି ଘରେ। ଦେଖୁଥିବେ।
ନାଇଁ ଥାଉ, ଭୋଗ ଥାଉ। ଗଛଟା ସୁନ୍ଦର ଦେଖାଯାଉଛି ନା? କେତେ କେତେ ମଣ୍ଡା ଫୁଲ ହେଇଛି ଗଛରେ। ହୁଁ, ଫୁଟି ନାହିଁ।
ଏବେ ଏଠି ସକାଳର ପୂଜା ସରିଗଲା ପରେ ମୁଁ ଆସିଛି ସକାଳର ଫାର୍ଷ୍ଟ ଟି ବନେଇବା ପାଇଁ ବା ପ୍ରଥମ ଚା। ଆଉ ଏଠି ସମସ୍ତଙ୍କ ପାଇଁ ମୁଁ ଚା ବନଉଛି। ସମସ୍ତେ ଉଠି ସାରିଛନ୍ତି। ଯେହେତୁ ଥଣ୍ଡା ହେଉଛି, ସେଥିପାଇଁ ଚା ତ ନିହାତି ଦରକାର। ତ ମୋର ଚା ଅଲମୋଷ୍ଟ ହେଇଗଲାଣି। ଏବେ ଚାଲନ୍ତୁ ସମସ୍ତଙ୍କୁ ଟିକେ ଟିକେ ଚା ଦେଇଦେବା, ତାପରେ ଯିବା ବ୍ରେକଫାଷ୍ଟର ପ୍ରିପାରେସନ୍ କରିବା। ତ ଏବେ ଚା ସବୁ ଛାଣି ନେବା। ଆକ୍ଚୁଆଲି ସକାଳୁ ସକାଳୁ ଏଇ ଶୀତ ଦିନରେ ଚା ଟିକେ ନ ପିଇଲେ ଦିନଟା ଆକ୍ଚୁଆଲି ଜମା ଷ୍ଟାର୍ଟ ହିଁ ହେଉନି। ଆଉ ଏଠି ତ ଏତେ ଥଣ୍ଡା ପଡ଼ିଲାଣି, ଯେହେତୁ ହିଲି ଏରିଆ, ଏଠି ଟିକେ ଜଲ୍ଦି ଶୀତ ପଡ଼ିଯାଉଛି। ଆମର ସେ କୋଷ୍ଟାଲ ସାଇଡ଼୍ରେ ତ ଏତେ ଶୀତ ପଡ଼ିନି, କିନ୍ତୁ ଏପଟେ ବହୁତ ଜଲ୍ଦି ଏଥର ଶୀତ ଆମକୁ ଫିଲ୍ ହେଇଛି। ତ ଚା ଛଣାଛଣି ହେଇଗଲା। ଏବେ ମୁଁ ଯାଉଛି ସମସ୍ତଙ୍କୁ ଟିକେ ସର୍ଭ କରିଦେବି ଚାହା। ମୁଁ ବି ଟିକେ ସକାଳୁ ଚା ନେଇଯାଇଛି, ଆଜି ସକାଳୁ ପିଇ ଦେଇଛି। ୟୁଜୁଆଲି ମୁଁ ଆକ୍ଚୁଆଲି ଆଗରୁ ବହୁତ ଚା ପିଉଥିଲି, ଏବେ ଆକ୍ଚୁଆଲି ମୋ ଚା ପିଇବା ବହୁତ କମିଗଲାଣି। ତ ଏବେ ଯିବା, ସମସ୍ତଙ୍କୁ ଟିକେ ଚା ଦେଇ ଦେଇ ଆସିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁବାର ସ୍ପେଶିଆଲ ମାଆଙ୍କ ପାଖରେ ଗୋଟିଏ ମଣ୍ଡା ପିଠା ଭୋଗ ହୋଇଥାଏ, ଯେଉଁଥିପାଇଁ କି ମୁଁ ତ ଏତେ ଭଲରେ ସେଇଟା ଶିଖିନଥିଲି। ଯେହେତୁ ବୋଉ ଥିଲେ, ବୋଉଙ୍କ ସହିତ ମିଶିକିରି ଆମେ ମଣ୍ଡା ପିଠା ଛାଣିଥିଲୁ। କାହା କାହା ଘରେ ମଣ୍ଡା ପିଠା ହେଇଛି ମୋତେ କହିବେ। ତ ଏ ହେଉଛି ମାଆଙ୍କର ଅତି ପ୍ରିୟ ଭୋଗ। ସିଝା ମଣ୍ଡା ହେଇଥାଏ ମାଣ ଉଜୁଆଁ ଟାଇମ୍ରେ। ତ ଯେହେତୁ ବୋଉ ଥିଲେ, ବୋଉଙ୍କର ମୋର ମିଶିକି ଆକ୍ଚୁଆଲି ପିଠା ବନେଇଥିଲୁ।
ଭାବିଲି କି ଚାଲନ୍ତୁ, ଗୋଟେ ଗୁରୁବାରରେ ଯେହେତୁ ପିଠା ବନେଇବା ହେଇଥାଏ, ତ ବନେଇଦେବା। ଦେଖନ୍ତୁ, ଏଠି କାକରା ପିଠା ପୁରା ଛଣା ହେଇକି ରହିଛି, ଗରମା ଗରମ କାକରା ପିଠା। ଆଉ ସେପଟେ ମଣ୍ଡା ପିଠା ଛଣା ଚାଲିଛି, ଦେଖୁଥିବେ। ପିଠା ଆମର ବନେଇବା ଅଲରେଡ଼ି ସରିଯାଇଛି। ତାପରେ ମୁଁ ଚାଲି ଆସିଛି କିଚେନକୁ ପୁଣି ଥରେ ଲଞ୍ଚ ପ୍ରିପେୟାର କରିବା ପାଇଁ। ମୋତେ ଟିକେ ଜଲ୍ଦି ବି ଲଞ୍ଚ ବନେଇବାର ଥିଲା ଆଉ ମୋ ଦେହ ବି ଯେହେତୁ ଟିକେ ଭଲ ନାହିଁ, ତ ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଟିକେ ରେଷ୍ଟ ନେବାକୁ ଚାହୁଁଥିଲି। ତ ଆଜିର ଏଇ ଗୁରୁବାର ସ୍ପେଶିଆଲ ଲଞ୍ଚରେ ଆମର ଥିଲା ଡାଲମା, ସାଧାରେ ପୋଟଳ ଆଳୁ ତରକାରୀ ଆଉ ଭାତ। ଲଞ୍ଚ ପରେ ଆକ୍ଚୁଆଲି ଆଉ କୌଣସି ଭିଡ଼ିଓ ମୁଁ ସୁଟ୍ କରିନଥିଲି, ଯେହେତୁ ଦେହ ଭଲ ନାହିଁ। ତାପରେ ଏବେ ଜଣେ ଆସିଥିଲେ ଆମର ଫୁଲ ଗଛ ଲଗାଇ ଦେବା ପାଇଁ। ଆଉ ଏ ଫୁଲ ଗଛ ଲଗାଇ ଦେଉଥିଲେ ସେ ହଜବେଣ୍ଡ ବହୁତ ସାରା ଗଛ ଆଣି ଦେଇଥିଲେ। ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ଗଛ ଲଗାଇବା ବହୁତ ପସନ୍ଦ। ଯେହେତୁ ବାଲକୋନିରେ ଜାଗା ଥିଲା, ତ ଆମେ ବହୁତ ସାରା ପ୍ଲାଣ୍ଟ ଆଣି ଦେଇଥିଲୁ। ସେ ମାଟି ଆଣି ଆସିଥିଲେ, ଲଗାଇ ଦେଇଥିଲେ। ତ ଏଇ ଗଛ ଲଗାଇବା ପରେ ମୁଁ ଆଉ ଏ ବ୍ଲଗ୍ଟିକୁ ଆଗକୁ କିଛି ଭିଡ଼ିଓ ଆଉ ସୁଟ୍ କରିପାରିନଥିଲି। ତ ଆଜିର ଭିଡ଼ିଓଟି ଏତିକି ରହିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।